ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ତ ମାଣବସା ଗୁରୁବାର ଚାଲିଛି। ସେଇ ଗୁରୁବାରରେ ଅତି ପ୍ରିୟ ମହାଲକ୍ଷ୍ମୀ ମାଙ୍କର ଭୋଗ ଲାଗିଥାଏ ଏହି ମଣ୍ଡା ପିଠା। ସେଇ ମଣ୍ଡା ପିଠାଟି ମୁଁ କେମିତି ଅଲଗା ପ୍ରକାର କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଏହି ମଣ୍ଡା ପିଠାଟି ମୁଁ କେମିତି କରିଛି। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କରିବେ, ମୁଁ ଗୋଟିଏ କପ୍ ମୁଗ ଯାଇ ନେଇଛି। ସେଇ ମୁଗ ଜାଇକୁ ଅଧଘଣ୍ଟା ବତୁରେଇ ରଖିଛି। ତା ଅଧଘଣ୍ଟା ପରେ ବତୁରେଇଲା ପରେ ଏହାକୁ ଦରଦରା କରି ବାଟି ନେଇଛି। ଏଥିରେ ଅଳ୍ପ ଲୁଣ ଦେଇ ସ୍ୱାଦ ଅନୁଯାୟୀ ଏହାକୁ ଚିକଣ କରିବେ ନାହିଁ, ଏମିତି ଦରଦରା କରି ବାଟି ନେବେ। ଏହାକୁ ଭଲ ଭାବରେ ମିଶାଇ ଦେବେ। ତାପରେ କ'ଣ କରିବେ ସାଙ୍ଗମାନେ, ଗ୍ୟାସକୁ ଲଗାଇ ଏଇଥିରେ ଗୋଟିଏ ଯେମିତି ଇଡ଼ଲି ସିଝାନ୍ତି ସେହିପରି ଭାବେ ଗୋଟିଏ କଡ଼େଇ ନେବେ। ସେଇ କଡ଼େଇରେ କ'ଣ କରିବେ, କିଛି ଥଣ୍ଡା ପାଣି, ଗୋଟିଏ ବୋଟଲ ଥଣ୍ଡା ପାଣିକୁ ଭଲ ଭାବରେ ଗରମ କରିନେବେ। ତାହା ଗରମ ହେବା ଭିତରେ ସେଇ ଯେଉଁ ଆମେ ରଖିଥିଲେ ଆଗରୁ ମୁଗ ଯାଇ ବଟାଟିକୁ ଏହିପରି ଇଡ଼ଲି ଭାବରେ, ଯେମିତି ଇଡ଼ଲିକୁ ସିଝାନ୍ତି ସେହିପରି ଏହାକୁ ଭଲ ଭାବରେ ସିଝାଇ ନେବେ। 15ରୁ 20 ମିନିଟ୍ ଏହାକୁ ଲାଗିଥାଏ ସିଝିବା ପାଇଁ। ଏହା ସିଝିଲା ପରେ ଏହାକୁ ଢାଙ୍କୁଣୀ ବାହାର କରିନେବେ। ଦେଖିବେ, ଗୋଟିଏ ଛୁରୀ ସାହାଯ୍ୟରେ ଏହାକୁ ଲଗେଇ ଦେଖିବେ। ଯଦି ଏହା ଭଲ ଏଇ ଛୁରୀରେ ଯଦି ଲାଗେ ନାହିଁ, ତାହେଲେ ଆପଣମାନେ ଯେ ଜାଣିନେବେ ଏହା ଭଲ ଭାବରେ ସିଝି ସାରିଛି। ମୁଁ ଏଠି କାହିଁକି ସାଙ୍ଗମାନେ ଏହାକୁ ଅଲଗା ପ୍ରକାର ଏହିପରି ଭାବରେ ଇଡ଼ଲିଟି ସିଝେଇଲି? ଆପଣମାନେ ଅଥର ପ୍ରସ୍ତୁତ କରି ଏହାକୁ ବନେଇଥିବେ, କିନ୍ତୁ ଇଡ଼ଲି ଯେମିତି ସିଝାନ୍ତି, ଏହାକୁ ଯଦି ସିଝାନ୍ତି ଆପଣମାନେ, ଏହା ଭଲ ଭାବରେ ମିଶି ଯାଇଥାଏ, ଭଲ ମଧ୍ୟ ପୁର ପ୍ରସ୍ତୁତ ହୋଇଥାଏ। ସେଇ ମୁଗ ଯାଇ ପୁରଟି କ'ଣ ହୋଇଥାଏ, ବହୁତ ନରମ ମଧ୍ୟ ହୋଇଯାଇଥାଏ, ବହୁତ ଭଲ ମଧ୍ୟ ଲାଗିଥାଏ। ଆପଣମାନେ ଥରେ କରନ୍ତୁ ନା। ଦେଖନ୍ତୁ, ଏଠି କ'ଣ କରିଛି, ଆଉ ଗୋଟିଏ କଢ଼େଇରେ ମୁଁ ନେଇଛି ଚାଉଳ ଚୁନା, ଗୋଟିଏ କପ୍ ନେଇଛି। ସେଇ ଚାଉଳ ଚୁନାରେ ମୁଁ କ'ଣ କରିଛି, ଏଠି 2 କପ୍ ପାଣି ଦେଇଦେଇଛି। ଏଠି ସ୍ୱାଦ ଅନୁଯାୟୀ ଏଥିରେ ଲୁଣ କିଛି ପକାଇଦେବେ। ଏହା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ଏହା ଭଲ ଭାବରେ ଫୁଟିଲା ପରେ କ'ଣ କରିବେ ସାଙ୍ଗମାନେ, ସେଇ ଯେଉଁ ଦେଖନ୍ତୁ, ମୁଁ ଏଠି ଛାଡ଼ି ଦେଇଛି ଏହା ଫୁଟିବା ପାଇଁ। ଏହା ଭଲ ଭାବରେ ଫୁଟିଲା ପରେ ଗ୍ୟାସକୁ ସ୍ଲୋ କରି ଧୀରେ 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 ସେଇ ଚାଉଳ ଚୁନା ଗୁଡ଼ିକୁ ଆପଣମାନେ ଭଲ ଭାବରେ ମିଶାଇ ନେବେ, ଯେମିତିକି ଏହାର ଏହି ଚାଉଳ ଚୁନାରେ ଗୋଟେ ଗୋଟେ ଦାନା ଦାନା ଗୁଳା ଗୁଳା ନ ରହେ, ଏଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଯାଇଛି। ଏଠି କିଛି ତେଲ ଘିଅ ମୁଁ ଏହାର ବ୍ୟବହାର କରିନାହିଁ। ଆପଣମାନେ ଏହାକୁ ଭଲ ଭାବରେ ଗ୍ୟାସକୁ ସ୍ଲୋ କରି ଏହା ଘାଣ୍ଟି ନେବେ। ତାପରେ କ'ଣ କରିବେ, ଗୋଟିଏ ପ୍ଲେଟ୍ରେ ବାହାର କରିନେବେ। ଦେଖନ୍ତୁ, ଏଠି ମୁଁ ସେଇ ପୁର ପ୍ରସ୍ତୁତ କରିବା ପାଇଁ ଭଲ ଭାବରେ ତାକୁ ଗୁଣ୍ଡ କରି ନେଇଛି ଆଉ ଅଳେଇଚର କିଛି ଗୁଣ୍ଡ ପକାଇ ଦେଇଛି। ଆପଣମାନେ ସ୍ୱାଦ ଅନୁଯାୟୀ ଚିନି ପକାଇବେ, ଭଲ ଭାବରେ ତାକୁ ମିଶାଇ ନେବେ। ତାପରେ ଏଇ ଯେଉଁ ଚାଉଳ ଚୁନାର ପୁରଟି ମୁଁ ବନେଇଛି, ଏହାକୁ ଭଲ ଭାବରେ ମିଶାଇବେ। ଏଠି ଆପଣମାନେ କ'ଣ କରିବେ, କିଛି ଘିଅ ଲଗାଇ ଆପଣମାନେ ଏହାକୁ ବନେଇ ପାରିବେ, ନଚେତ୍ କିଛି ପାଣି ମଧ୍ୟ ଦେଇ ତାହାକୁ ତାର ପୁରଟି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଯେମିତି କରିଛି, ଆପଣମାନେ ସେମିତି ଏହାକୁ ଭଲ ଭାବରେ ବନେଇ ନିଅନ୍ତୁ। ଭଲ ଭାବରେ ମଣ୍ଡାଟି ପ୍ରସ୍ତୁତ ହେଲା ପରେ କ'ଣ କରିବେ, ପୁଣି ଗୋଟିଏ ଗ୍ୟାସ୍ ଚାଲୁ କରି ସେଇ କଡ଼ାଇରେ କିଛି ପାଣି ଦେବେ। ଏଇ ଯେମିତି ଅଥର ଆପଣମାନେ ଦେଇ ସିଝାନ୍ତି ମଣ୍ଡାକୁ, ସେହିପରି ସେଇ ମଣ୍ଡା ଗୁଡ଼ିକୁ ଭଲ ଭାବରେ ସିଝେଇ ନେବେ। ଧ୍ୟାନ ଦେବେ, ସେଇ ପାଣିଟି ଗରମ ହେଲା ପରେ ହିଁ ଏ ମଣ୍ଡା ଗୁଡ଼ିକୁ ରଖିବେ। 15ରୁ 20 ମିନିଟ୍ ପରେ ଏହି ମଣ୍ଡାଟି ଭଲ ଭାବରେ ସିଝି ଯାଇଥାଏ ଆଉ ମଣ୍ଡା ମଧ୍ୟ ବହୁତ, ଆପଣମାନେ ଦେଖନ୍ତୁ, ମୋର ମଣ୍ଡାଟି ସତରେ ବହୁତ ନରମ ହୋଇଥିଲା ଆଉ ଖାଇବା ପାଇଁ ବହୁତ ସୁଆଦିଆ ମଧ୍ୟ ହେଇଥିଲା। ଆପଣମାନେ ଏହାକୁ ବନାନ୍ତୁ ଆଉ ଗୁରୁବାର ପୂଜାରେ ମହାଲକ୍ଷ୍ମୀ ମାଙ୍କୁ ପ୍ରସାଦ ଚଢ଼ାନ୍ତୁ। ରହିଲି, ନମସ୍କାର।